କାଶ୍ମୀରର ଭ୍ରମ ସୃଷ୍ଟି କରିଛି ରାଜସ୍ଥାନ। ଶକ୍ତିଶାଳୀ ପଶ୍ଚିମା ଝଡ଼ ପ୍ରଭାବରେ ରାଜସ୍ଥାନ ବିକାନେରରେ ପ୍ରବଳ କୁଆପଥର ମାଡ଼। ବିକାନେର ଧଳା ପାଲଟି ଯାଇଛି। ଶୁକ୍ରବାର ମରୁଭୂମି ଜିଲ୍ଲା ବିକାନେର ଏକ ବରଫାବୃତ ଅଞ୍ଚଳରେ ପରିଣତ ହୋଇଥିଲା। ଜମି ଏବଂ ରାସ୍ତାଘାଟ ବରଫର ଏକ ମୋଟା ଆସ୍ତରଣରେ ଘୋଡ଼େଇ ହୋଇ ରହିଛି ଏବଂ ଅନେକ ଲୋକ ଏହାକୁ କାଶ୍ମୀର ସହିତ ଅନ୍ୟ ଏକ ଦୁନିଆ ବୋଲି ତୁଳନା କରିଛନ୍ତି। ବିକାନେର ଜିଲ୍ଲାର ଅର୍ଜୁନସର ଅଞ୍ଚଳରେ ଏହି କୁଆପଥର ମାଡ଼ର ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିଛି। ଏକ ବିଶାଳ ଅଞ୍ଚଳ ଧଳା ଚାଦରରେ ଘୋଡ଼େଇ ହୋଇଥିବା ପରି ଦେଖାଯାଉଛି। ଏ କୁଆପଥର ମାଡ଼ ଯୋଗୁଁ ଆଜି ବିକାନେରର ସର୍ବାଧିକ ତାପମାତ୍ରା 30 ଡିଗ୍ରୀ ସେଲସିୟସକୁ ଖସି ଆସିଛି, ଯାହା ଗତବର୍ଷ ଏ ସମୟରେ 40 ଡିଗ୍ରୀ ସେଲସିୟସ ଥିଲା। ଏ ଅଞ୍ଚଳ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହାପରେ ଏପ୍ରିଲ 7 ତାରିଖରୁ ଏକ ନୂତନ ଏବଂ ଶକ୍ତିଶାଳୀ ପଶ୍ଚିମା ଝଡ଼ ସକ୍ରିୟ ହେବାର ସମ୍ଭାବନା ଅଛି, ଯାହା ରାଜସ୍ଥାନରେ ପୁଣି ଥରେ ବର୍ଷା ଏବଂ ଝଡ଼ ସୃଷ୍ଟି କରିପାରେ।